ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ତାଳସାରୀ ବେଳାଭୂମି। ଏ ବେଳାଭୂମିର ନାଲି କଙ୍କଡ଼ା ଗୁଡ଼ିକ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାନ୍ତି। କିନ୍ତୁ ବ୍ୟବସାୟିକ ଦୃଷ୍ଟିକୋଣରୁ ବେଳାଭୂମି ଉପରେ ବାରମ୍ବାର ବାଇକ୍ ଚାଲିବା ଯୋଗୁଁ ଏବେ ଏହି ନାଲି କଙ୍କଡ଼ା ଗୁଡ଼ିକଙ୍କର ଜୀବନ ପ୍ରତି ବିପଦ ଦେଖାଦେଇଛି। ପୂର୍ବ ଭଳି ଆଉ ନାଲି କଙ୍କଡ଼ା ଗୁଡ଼ିକ ଏଠାରେ ଦେଖିବାକୁ ମିଳୁନାହାନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ତାଳସାରୀ ବେଳାଭୂମି ଦେଶର ଅନ୍ୟତମ ପ୍ରସିଦ୍ଧ ବେଳାଭୂମି, ଯାହାର ମନଲୋଭା ପ୍ରାକୃତିକ ସୌନ୍ଦର୍ଯ୍ୟରେ ବିମୋହିତ ହୋଇ ଦେଶର ବହୁ ପ୍ରାନ୍ତରୁ ପର୍ଯ୍ୟଟକ ଏଠାକୁ ଛୁଟି ଆସିଥାନ୍ତି। ବିଶେଷ କରି ଏଠାରେ ଥିବା ଦୀର୍ଘ 15 କିଲୋମିଟର ଉର୍ଦ୍ଧ୍ୱ ବେଳାଭୂମିରେ ଅସଂଖ୍ୟ ନାଲି କଙ୍କଡ଼ାଙ୍କର ଲୁଚକାଳି ଖେଳ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। କିନ୍ତୁ ଏହି କଙ୍କଡ଼ାମାନଙ୍କର ଜୀବନ ପ୍ରତି ଏବେ ଦେଖାଦେଇଛି ବିପଦ। ଏଇଭଳି ଏକ ସମସ୍ୟାକୁ ନେଇ ଜଣେ ସ୍ଥାନୀୟ ବାସିନ୍ଦା ସାଜିଛନ୍ତି କନକ ଟିଭିର ସିଟିଜେନ୍ ଜର୍ଣ୍ଣାଲିଷ୍ଟ।
ନମସ୍କାର, ତାଲସାରୀରୁ ମୁଁ କାହ୍ନୁଚରଣ ବେହେରା, ସିଟିଜେନ୍ ଜର୍ଣ୍ଣାଲିଷ୍ଟ। ତାଲସାରୀ ଏକ ସାଇଲେଣ୍ଟ ଜୋନ୍, ଯେଉଁଠାରେ ଅଛି ଲକ୍ଷ ଲକ୍ଷ ନାଲି କଙ୍କଡ଼ା ଓ ଅଲିଭ ରିଡଲେଙ୍କ ଅଣ୍ଡା ଦେବା ସ୍ଥଳୀ। ତ ଅସୁରକ୍ଷିତ ଅବସ୍ଥାରେ ଆଜି ଏ ତାଲସାରୀ ବେଳାଭୂମି ଗତି କରୁଛି, ତା ଉପରେ ଏକ ବିଶେଷ ରିପୋର୍ଟ ଦେଖିବା। ବିଶ୍ୱ ସୁନ୍ଦରୀ ତାଲସାରୀ ଆଜି ଅବହେଳିତ ଅବସ୍ଥାରେ ଅଛି। ନାଲି କଙ୍କଡ଼ା କେତେ ଦୂର ଯେ ସୁରକ୍ଷିତ, ଏଟା ବି ଆମ ଆଖିକୁ ଆଜି ଦେଖାଯାଉ ନାହିଁ ଯେ ଶହ ଶହ ନାଲି କଙ୍କଡ଼ା ପ୍ରତ୍ୟେକ ଦିନ ସମୁଦ୍ର ବେଳାଭୂମିରେ କି ମରି ପଡ଼ୁଛନ୍ତି ଓ ଅଲିଭ ରିଡଲେ କଇଁଛ ପାଇଁ ସୁରକ୍ଷା ପାଇଁ ଆଜି କୌଣସି ପ୍ରକାରରେ କି ସରକାରୀ ସ୍ତରରେ ସୁବିଧା ସୁଯୋଗ ନାହିଁ। ତା ଛଡ଼ା ଏଠି ଯେଉଁ ନଦୀ ଗର୍ଭରେ ଆମେ ଛିଡ଼ା ହେଇଛୁ, ତାଲସାରୀ ନଦୀ ସୁବର୍ଣ୍ଣରେଖାର ଶାଖା ନଦୀ, ଏ ନଦୀ ଆଜି ଶୁଖିଯାଇଛି, ତା ଗର୍ଭରେ ପାଣି ନାହିଁ, ଯାହା ପାଇଁ ଏଠି ଯେଉଁ ବୋଟିଂ ଦ୍ୱାରା ଟୁରିଷ୍ଟ ମାନେ ଯେଉଁ ମନ ମଜୁଥିଲେ ସେଇଟା ମଧ୍ୟ ସେମାନେ ପାରୁନାହାନ୍ତି। ତା ଛଡ଼ା ଏଠି ତ କୌଣସି ପ୍ରକାର ଆଲୋକର ବ୍ୟବସ୍ଥା ନାହିଁ। ଦୁଇ ଦୁଇଟା ହାଇମାକ୍ସ ଲାଇଟ୍ ଲାଗିଥିଲେ ମଧ୍ୟ ଗୋଟିଏ ଦୁଇଟା ଦୁଇ ଚାରିଟା ଲାଇଟ୍ ଜଳୁଛି ଏବଂ ଆଉ ଅନ୍ୟଟି ବନ୍ଦ ରହୁଛି। ତା ଛଡ଼ା ଦୀଘାର ସମସ୍ତେ ବୁଲାବୁଲି କରିବା ପାଇଁ ବଙ୍ଗାଳୀ ଟୁରିଷ୍ଟ ମାନେ ଆସୁଛନ୍ତି ତାଲସାରୀ, ରହିବା ପାଇଁ ଜାଗା ନାହିଁ ଏଠି, କିଣାକିଣି ପାଇଁ କୌଣସି କଟେଜର ବ୍ୟବସ୍ଥା ନାହିଁ। ତା ଛଡ଼ା ସି ବିଚ୍ ମଧ୍ୟରେ ମଧ୍ୟ ପାନୀୟ ପାଣିର ବ୍ୟବସ୍ଥା ନାହିଁ, ଯାହା ପାଇଁ ଆଜି ତାଲସାରୀ ଅବହେଳିତ ଅସୁରକ୍ଷିତ ଅବସ୍ଥାରେ ଅଛି।
ଏହି ନାଲି କଙ୍କଡ଼ାମାନେ ବିଶେଷତଃ ନୀରବତାକୁ ଅଧିକ ପସନ୍ଦ କରିଥାନ୍ତି। ନୀରବତାରେ ସେମାନେ ଅସଂଖ୍ୟ ସଂଖ୍ୟାରେ ବେଳାଭୂମିରେ ବିଚରଣ କରିଥାନ୍ତି। ସତେ ଯେପରି ଏକ ନାଲି ରଙ୍ଗର ଆସ୍ତରଣ ସମଗ୍ର ବେଳାଭୂମି ବାଲିକୁ ନାଲି ରଙ୍ଗରେ ରଙ୍ଗେଇ ଦେଇଥାଏ। କିନ୍ତୁ କୌଣସି ଶବ୍ଦ ପାଇଲେ ଏମାନେ ନିମିଷକରେ ଉଭେଇ ଯାଆନ୍ତି। ଏ ପ୍ରକାର ଲୁଚକାଳି ଖେଳ ପର୍ଯ୍ୟଟକଙ୍କୁ ଖୁବ୍ ଆମୋଦିତ କରିଥାଏ। ସେହିପରି ଏଠାରେ ମଧ୍ୟ ଅଲିଭ ରିଡଲେ କଇଁଚ ଅଣ୍ଡା ଦେବାକୁ ଆସୁଥିବାର ଦେଖାଯାଇଛି। ପଡ଼ୋଶୀ ପଶ୍ଚିମବଙ୍ଗର ଦୀଘା ବେଳାଭୂମିର କୋଳାହଳ ପର୍ଯ୍ୟଟକଙ୍କୁ ଭଲ ଲାଗୁନଥିଲା ବେଳେ ପର୍ଯ୍ୟଟକମାନେ ଏହି ତାଳସାରୀକୁ ପଳାଇ ଆସିଥାନ୍ତି ଏହି ଅପରୂପ ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରିବାକୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଉଛି, ବର୍ତ୍ତମାନ କିଛି ନ୍ୟସ୍ତସ୍ୱାର୍ଥ ଯୁବକମାନେ ଅର୍ଥ ଲାଳସାରେ ପ୍ରତ୍ୟେକ ଦିନ ଏହି ବେଳାଭୂମି ଇଲାକାରେ ମୋଟରସାଇକେଲ ଚଲାଇ ଅର୍ଥ ରୋଜଗାର କରୁଛନ୍ତି। ସେମାନେ ପର୍ଯ୍ୟଟକମାନଙ୍କୁ ମୋଟରସାଇକେଲ ଭଡ଼ାରେ ଯୋଗାଉଛନ୍ତି। ପର୍ଯ୍ୟଟକମାନେ କ୍ଷଣିକ ଆନନ୍ଦ ପାଇଁ ବେଳାଭୂମିରେ ମୋଟରସାଇକେଲ ଚଳାଉଛନ୍ତି।
ପ୍ରତ୍ୟେକ ଦିନ ବହୁ ସଂଖ୍ୟାରେ ମୋଟରସାଇକେଲ ଚଲାଇବା ଫଳରେ ତାର ଶବ୍ଦରେ ଏହି ନାଲି କଙ୍କଡ଼ା ଆଉ ଗାତରୁ ବାହାରୁନାହାନ୍ତି। ଯେଉଁମାନେ ବାହାରୁଛନ୍ତି, ସେମାନେ ଗାଡ଼ି ଚକ ତଳେ ପ୍ରାଣ ହରାଉଛନ୍ତି।
ତାଳସାରୀରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି ତା ସମାଜ ଉପଯୋଗୀ ନୁହଁ, ତା ମନ ଛୁଆଁ ନୁହଁ ଏବଂ ସ୍ୱତନ୍ତ୍ର ଭାବରେ ପ୍ରଶ୍ନ ସେ କରିଛନ୍ତି ଯେ ଲାଲି କଙ୍କଡ଼ା ବିଷୟରେ। ଆଜି ଯେଉଁ ତାଳସାରୀ ବେଳାଭୂମିରେ ଯେଉଁ ଲାଲି କଙ୍କଡ଼ା ସାରା ବିଶ୍ୱବାସୀକୁ ଆକର୍ଷିତ କରିଛି, ଆଜି ଯେତେ ପର୍ଯ୍ୟଟକ, ଆଜି ଯେଉଁ ଡିସେମ୍ବର 25ରେ ଯେଉଁ ପର୍ଯ୍ୟଟକମାନେ ବି ଆସିଛନ୍ତି, ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ, ତାଙ୍କର ପ୍ରଥମତଃ ମୌଳିକ ଇଚ୍ଛା ହେଉଛି ଯେ ସେ ଲାଲି କଙ୍କଡ଼ାକୁ ଦେଖିବେ। କିନ୍ତୁ ଏଠିକାର ପରିବେଶ ଯେଉଁଭଳି ଭାବରେ ପ୍ରଦୂଷିତ ହେଉଛି, ଯେଉଁ ବାଇକ୍ ଘନ ଘନ ଏଠି ଚଳପ୍ରଚଳ ହେଉଛି, ସେ ତା ଦ୍ୱାରା ଲାଲି କଙ୍କଡ଼ା ମାନେ ଭୟଭୀତ ହେଇକି ସେମାନେ ଏଠୁ ଛାଡ଼ି ପଳେଇ ଯାଉଛନ୍ତି ଏବଂ ଲାଲି କଙ୍କଡ଼ା ମଧ୍ୟ ସେ ବାଇକ୍ ଚାପରେ ବହୁତ ନଷ୍ଟ ବି ହେଇଯାଉଛି। ତେଣୁ ସେ ଲାଲି କଙ୍କଡ଼ା ହୁଏତ ଆଜି ଆଉ ବହୁଳ ପରିମାଣ ଦେଖିବା ପାଇଁ ମିଳୁନାହିଁ, ହୁଏତ ନିକଟ ଭବିଷ୍ୟତରେ ହୁଏତ ସମ୍ପୂର୍ଣ୍ଣ ଭାବରେ ଏଠି ବିଚ୍ଛିନ୍ନ ହେଇଯିବ।
ସ୍ଥାନୀୟ ଜଙ୍ଗଲ ବିଭାଗର ୱାଇଲ୍ଡ ଲାଇଫ୍ ଡିଭିଜନର କର୍ମଚାରୀମାନେ ଏସବୁ ଜଗିବା ପାଇଁ ରହିଥିଲେ ବି ସବୁ ଦେଖି ନୀରବଦ୍ରଷ୍ଟା ସାଜିଛନ୍ତି। ସେମାନଙ୍କୁ ଗାଡ଼ି ଭଡ଼ା ଦେଉଥିବା ଯୁବକମାନେ ଉତ୍କୋଚ ଦେଇ ଏହି ବ୍ୟବସାୟ ଚଳାଇଛନ୍ତି ବୋଲି ମଧ୍ୟ ଅଭିଯୋଗ ହୋଇଛି। ଏହାଦ୍ୱାରା ଏଠାରେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଥିବା ବିରଳ ଜୀବକୁ ଆଉ କେହି ଦେଖିବାକୁ ପାଉନାହାନ୍ତି।
ତାଳସାରୀ ବେଳାଭୂମିକୁ କୁହାଯାଉଛି, କେନ୍ଦ୍ର ସରକାର କୁହନ୍ତୁ, ରାଜ୍ୟ ସରକାର କୁହନ୍ତୁ, ସମସ୍ତ ଜ୍ଞାନୀ ଗୁଣୀ ମହାପୁରୁଷମାନେ ମଧ୍ୟ କହୁଛନ୍ତି ଯେ ବିଶ୍ୱରେ ହେଉଛି ଏକ ଅଦ୍ୱିତୀୟ ବେଳାଭୂମି, ଏଭଳି ବେଳାଭୂମି ବିଶ୍ୱରେ କୌଣସି ଜାଗାରେ ନାହିଁ। କିନ୍ତୁ ସେ ବେଳାଭୂମି ଆଜି ଧ୍ୱଂସ ବିଧ୍ୱସ୍ତ ହେବାକୁ ବସିଛି। ତେଣୁ ଯଦି ୟା ପ୍ରତି ସରକାର ଦୃଷ୍ଟିପାତ କରନ୍ତେ ଏବଂ ଏ ଯେଉଁ ବାଇକ୍ ପ୍ରଚଳନ ବା ଏଠିକାର ଯେଉଁ ପାରିପାର୍ଶ୍ୱିକ ପ୍ରଦୂଷଣ ରହିଛି ତାକୁ ଯଦି ଉଦ୍ଧାର କରନ୍ତେ, ତା ପ୍ରତି ସତର୍କ ଦୃଷ୍ଟିପାତ ରଖନ୍ତେ, ନିଶ୍ଚିତ ଭାବରେ ଏ ବିଶ୍ୱର ଅଦ୍ୱିତୀୟ ବେଳାଭୂମି ହିସାବରେ ମାନ୍ୟତା ପାଆନ୍ତା।
କେତେକ ମୁଷ୍ଟିମେୟ ଲୋକଙ୍କର ସ୍ୱାର୍ଥ ଯୋଗୁଁ ଏଭଳି ପ୍ରାକୃତିକ ଶୋଭାରାଜିର ନଷ୍ଟ ହେବା ଏବଂ ବିରଳ ପ୍ରାଣୀଙ୍କ ବିଲୋପ ଘଟୁଛି। ଏ ଦିଗରେ ସରକାରୀ ପଦକ୍ଷେପର ଆବଶ୍ୟକତା ରହିଛି, ଯାହାଫଳରେ ଦେଶ ବିଦେଶରୁ ପର୍ଯ୍ୟଟକମାନଙ୍କ ସୁଅ ଏଠାକୁ ଛୁଟିପାରିବ ଏବଂ ଏହି ବିଲୁପ୍ତ ପ୍ରାୟ ପ୍ରାଣୀର ସୁରକ୍ଷା ମଧ୍ୟ ହୋଇପାରିବ।
ମୁଁ ବାଲେଶ୍ୱର ଜିଲ୍ଲାରୁ ତାଲସାରୀ ବେଳାଭୂମିରୁ Kanhucharan Behera, citizen journalist, Kanak TV.